ବାଟ ଯେତେ ଦୂର ହେଉନା କାହିଁକି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ରାସ୍ତା ଯେତେ କଷ୍ଟସାଧ୍ୟ ହେଉନା କାହିଁକି, ଗନ୍ତବ୍ୟସ୍ଥଳକୁ ଯିବାକୁ ପଡ଼ିବ। ଖାଲଢିପ ରାସ୍ତା, ଯାହାକୁ ଦେଖିବା ମାତ୍ରେ ବୁଝି ହେଉଛି କେତେ ବିପଜ୍ଜନକ ହୋଇଥିବ ଏଠି ଯାଆସ। ତଥାପି ଏହାକୁ ଖାତିର ନକରି ଲୋକଙ୍କ ପାଇଁ ଆଗକୁ ବଢ଼ି ଚାଲିଛନ୍ତି ଏମାନେ। କରୋନା ମହାମାରୀ ବିରୋଧରେ ଲଢ଼ିବାକୁ ଏ ହେଉଛି ଯୋଦ୍ଧାଙ୍କ ସଂଗ୍ରାମ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାର ଦୁର୍ଗମ ଅଞ୍ଚଳ, ଯେଉଁଠି ବାହାରୁ ଆସିଥିବା ଲୋକେ ନା କେବେ ଯାଆନ୍ତି, ନା ଏଠି ରହୁଥିବା ସ୍ଥାନୀୟ ଲୋକେ ଅତି ଆବଶ୍ୟକ ନହେଲେ କେବେ ଏଠୁ ବାହାରନ୍ତି। ହେଲେ ଲୋକଙ୍କୁ ଯେପରି ଟୀକା ମିଳିବ ସେ ନେଇ ତତ୍ପର ହୋଇଛି ମେଡିକାଲ ଟିମ୍। ଯେନତେନ ପ୍ରକାରେ 6 ଘଣ୍ଟା ପରେ ପହଞ୍ଚି ଲୋକଙ୍କୁ ଟୀକା ଦିଆଯାଇଛି। ଲୋକେ ବି ବେଶ୍ ଖୁସି, କାରଣ ପ୍ରଥମ ଥର ପାଇଁ କୌଣସି ଡାକ୍ତରଙ୍କ ପାଦ ଏଠି ପଡ଼ିଛି।
टीम आई है, डॉक्टर साहबों की टीम आई है, इन्होंने वैक्सीन किया है। आज से पहले कोई टीम यहाँ नहीं आई, कोई डॉक्टर नहीं आया, कोई नहीं। आज जहाँ डॉक्टर पड़े साहब आए हैं और दूसरा डॉक्टर साहब हमारे साथ यहाँ।
ଯେପରି ଟୀକା ସମସ୍ତଙ୍କୁ ମିଳିବ, ଟୀକାରୁ ଯେପରି ଗୋଟିଏ ବି ଲୋକ ବଞ୍ଚିତ ରହିବେନି, ସେ ପ୍ରୟାସ ଏଠି କରାଯାଉଛି। 6ରୁ 7 ଜଣ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଚାଲି ଚାଲି ଡୋଡାର ଦୁର୍ଗମ ଗାଁକୁ ଯାଇଛନ୍ତି। ଆଉ ବାଟରେ କିଛି ସ୍ଥାନୀୟ ପଶୁପାଳକ ଏମାନଙ୍କୁ ଦେଖି ସହାୟତାର ହାତ ବଢ଼ାଇଛନ୍ତି। ନିଜ ଗୃହପାଳିତ ପଶୁ ଯେପରି ଗଧ ଓ ଘୋଡ଼ାରେ ଏମାନଙ୍କୁ ବସାଇ ଗାଁରେ ପହଞ୍ଚାଇଛନ୍ତି। ଲୋକେ ବି ବେଶ୍ ସଚେତନ, ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଡାକ୍ତର ଯେପରି ତାଙ୍କ ପାଖରେ ପହଞ୍ଚିଛନ୍ତି, ସେପରି ଲୋକେ ବି ନିଜ ଇଚ୍ଛାରେ ଆସି ଟୀକା ଦେଉଛନ୍ତି। ଏଠି ଯେ କେବଳ ଗମନାଗମନ ସମସ୍ୟା ରହିଛି ତା ନୁହେଁ, ମାତ୍ର କିଛି ମିଟର ଦୂରରେ ସୀମା, ଆରପଟେ ପାକିସ୍ତାନ। ତେଣୁ ଆତଙ୍କୀ ଓ ଶତ୍ରୁ ଆକ୍ରମଣ ଆଶଙ୍କା ଥିବାରୁ ମେଡିକାଲ ଟିମ୍କୁ ସୁରକ୍ଷା ଯୋଗାଉଛନ୍ତି ସଶସ୍ତ୍ର ସେନାବାହିନୀ। ଆଗରେ ଆଉ ପଛରେ ଯବାନ ଯାଞ୍ଚ କରି ଡାକ୍ତରୀ ଟିମ୍କୁ ରାସ୍ତା କଡ଼େଇ ନେଉଛନ୍ତି।
हमारी बहुत सारी गुजर और बकरवाल फैमिली जो इस वक्त माइग्रेट होती है इन पहाड़ों पे, तो हमारा जो एक्सक्लूसिव 5 दिन का प्रोग्राम था कि जो ड्रॉप आउट हमारे गुजर और बकरवाल फैमिलीज थी, उनको हमने वैक्सीनेट किया।
ଗୋଟେ ପଟେ ଦେଶରେ ଟୀକା ନେବାକୁ ଲୋକେ ଅମଙ୍ଗ ହେଉଛନ୍ତି, ଗୁଜବକୁ ବିଶ୍ୱାସ କରି ବଞ୍ଚୁଛନ୍ତି, ସେଠି କାଶ୍ମୀର ଡୋଡା ଅଞ୍ଚଳର ଲୋକଙ୍କ ଆଗ୍ରହ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରୟାସ ସତରେ ଅନ୍ୟଙ୍କ ପାଇଁ ଉଦାହରଣ। Bureau report, ଓଟିଭି।